ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସିଦ୍ଧି ଆଦି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ଏକ ନୂଆ ବିଷୟବସ୍ତୁ ଉପରେ ଆଲୋଚନା କରିବା, ମୀନ ରାଶିରେ ଶନିଦେବଙ୍କ ପ୍ରବେଶ, ସେ ବିଷୟରେ ଆଜି ଆଲୋଚନା କରିବା। ଶନିଦେବଙ୍କ ମୀନ ରାଶିରେ ପ୍ରବେଶକୁ ନେଇ ଆପଣ ନିଜ ରାଶିର ଫଳ ତ ଶୁଣିଥିବେ, କିନ୍ତୁ ଆଜି ଆମେ ସେଇ ଗମ୍ଭୀର ବିଷୟରେ କଥା ହେବା ଯାହା ସାରା ପୃଥିବୀ, ଆମ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ସୂତ୍ର ଅଛି, ଯାହାକୁ ମେଦିନୀ ଜ୍ୟୋତିଷ କୁହାଯାଏ। ଏହାଦ୍ୱାରା ପୃଥିବୀର ଭବିଷ୍ୟତ ଯୁଦ୍ଧ, ବନ୍ୟା, ବାତ୍ୟା ଓ ଭୂମିକମ୍ପର ସଠିକ୍ ଆକଳନ କରାଯାଏ। ନ୍ୟାୟର ଦେବତା ଶନିଦେବ ମୀନ ରାଶିରେ ପ୍ରବେଶ କରିସାରିଛନ୍ତି ଏବଂ ସେଠାରେ ବକ୍ରି ଓ ମାର୍ଗୀ ଚଳନ ଅନୁସାରେ 23 ଫେବୃଆରୀରୁ ଏବଂ 2028 ପର୍ଯ୍ୟନ୍ତ ରହିବେ। ମୀନ ହେଉଛି ବ୍ରହ୍ମାଣ୍ଡର ଶେଷ ରାଶି ଏବଂ ଏକ ସମ୍ପୂର୍ଣ୍ଣ ଜଳତତ୍ତ୍ୱର ରାଶି। ଯେତେବେଳେ କ୍ରୂର ଏବଂ କଠୋର ଗ୍ରହ ଶନିଦେବ ଗଭୀର ଜଳରାଶିକୁ ଆସନ୍ତି, ସେତେବେଳେ ସମଗ୍ର ପୃଥିବୀରେ ବଡ଼ ପ୍ରାକୃତିକ ପରିବର୍ତ୍ତନ ଓ ସାମରିକ ଓଲଟପାଲଟର ଯୋଗ ବନିଥାଏ। ଆସନ୍ତୁ ଗୋଟି ଗୋଟି କରି ସେହି ଶାସ୍ତ୍ରୀୟ ସତ୍ୟ ଜାଣିବା। ସର୍ବପ୍ରଥମେ ଆଲୋଚନା କରିବା ଦେଶ ଦେଶ ଭିତରେ ଯୁଦ୍ଧ ପରିସ୍ଥିତିକୁ ନେଇ। ଶାସ୍ତ୍ର ଅନୁସାରେ ମୀନ ରାଶିରେ ଶନିଦେବଙ୍କ ଗୋଚର ସମୟରେ ବିଶ୍ୱରେ ସାମରିକ ଉତ୍ତେଜନା ବହୁତ ବଢ଼ିଯାଏ। ମୀନ ରାଶି ସମୁଦ୍ର ଏବଂ ଗୁପ୍ତ ସ୍ଥାନକୁ ସୂଚିତ କରେ। ତେଣୁ ଏହି ସମୟ ମଧ୍ୟରେ ଦେଶ ଦେଶ ଭିତରେ ସାମୁଦ୍ରିକ ସୀମା, ନେଭାଲ ବର୍ଡର୍ସକୁ ନେଇ ବଡ଼ ବିବାଦ ଦେଖାଦେଇପାରେ। ବିଶେଷ କରି ଜଳପଥ ଦେଇ ବଡ଼ ଧରଣର ଗୁପ୍ତ ଆକ୍ରମଣ କିମ୍ବା ସାମରିକ କାର୍ଯ୍ୟାନୁଷ୍ଠାନର ସୂତ୍ରପାତ ହୋଇପାରେ, ଯାହାଦ୍ୱାରା ଆନ୍ତର୍ଜାତୀୟ ସ୍ତରର ବ୍ୟବସାୟିକ ଜଳପଥ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ପଡ଼ୋଶୀ ଦେଶମାନଙ୍କର ଗୁପ୍ତ କାର୍ଯ୍ୟକଳାପ ବୃଦ୍ଧି ପାଇପାରେ, ଯାହା ଯୋଗୁଁ ଆମ ପ୍ରତିରକ୍ଷା ବାହିନୀ ଓ ସେନାକୁ ସୀମାରେ ଅଧିକ ସତର୍କ ଏବଂ ହାଇ ଆଲର୍ଟରେ ରହିବାକୁ ପଡ଼ିବ। ଏବେ ଆସନ୍ତୁ ସେହି ପ୍ରଶ୍ନର ଉପରକୁ ଯିବା ଯାହା ପ୍ରାକୃତିକ ବିପର୍ଯ୍ୟୟ ସହ ଜଡ଼ିତ। ମୀନ ହେଉଛି ଅଥଃ ସମୁଦ୍ରର ଜଳରାଶି। ଶନିଦେବ ଏଠାରେ ଥିବାବେଳେ ବାୟୁ ଏବଂ ଜଳ ତତ୍ତ୍ୱର ମିଳନ ହୁଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ସାମୁଦ୍ରିକ ବିପର୍ଯ୍ୟୟ ସବୁଠାରୁ ଅଧିକ ଦେଖାଦିଏ। ସମୁଦ୍ର ମଧ୍ୟରେ ବଡ଼ ଧରଣର ଭୂଗର୍ଭୀୟ ହଲଚଲ ଯୋଗୁଁ ସାମୁଦ୍ରିକ ତୋଫାନ, ବଡ଼ ବଡ଼ ବାତ୍ୟା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟାର ଆଶଙ୍କା ଖୁବ୍ ଅଧିକ ରହିବ। ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ଆମକୁ ଆଗାମୀ ବର୍ଷଗୁଡ଼ିକରେ ସାମୁଦ୍ରିକ ବାତ୍ୟା ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ। ଦେଶର ବିଭିନ୍ନ ସ୍ଥାନରେ ହଠାତ୍ କମ୍ ସମୟରେ ପ୍ରବଳ ବର୍ଷା ବା କ୍ଲାଉଡ୍ ବର୍ଷ୍ଟ ଯୋଗୁଁ ଅତର୍କିତ ବନ୍ୟା ଆସିବ, ଯାହା ନଦୀଗୁଡ଼ିକ ଜଳସ୍ତର ବଢ଼ାଇ ଦେବ। ଶନିଙ୍କର ବିଶେଷ ଦୃଷ୍ଟି ଅଗ୍ନିତତ୍ତ୍ୱ ରାଶି ଉପରେ ଥିବାରୁ ଜଙ୍ଗଲରେ ନିଆଁ ଲାଗିବା କିମ୍ବା ବଡ଼ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ଘଟିପାରେ। ଏହା ସହିତ ସାରା ବିଶ୍ୱରେ କୌଣସି ନୂଆ ଜଳବାହିତ ରୋଗ କିମ୍ବା ସଂକ୍ରମଣ ବ୍ୟାଧି ଜନଜୀବନକୁ ଚିନ୍ତାରେ ପକାଇପାରେ। ତେବେ ବନ୍ଧୁଗଣ, ଶାସ୍ତ୍ରର ଏହି ସବୁ ଗଣନା ଆମକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ପ୍ରକୃତିର ନିୟମକୁ ବୁଝି ଆଗୁଆ ସତର୍କ ରହିବା ପାଇଁ ଅଟେ। ଶନିଦେବ ଯେତେବେଳେ ମୀନ ରାଶିରେ ରୁହନ୍ତି, ସେତେବେଳେ ପ୍ରକୃତିର ସୁରକ୍ଷା କରିବା ଏବଂ ଗଛଲତା ଲଗାଇବା ସବୁଠାରୁ ବଡ଼ ସେବା ଅଟେ। ଅସହାୟ ଏବଂ ଦୀନଦୁଃଖୀଙ୍କୁ ସାହାଯ୍ୟ କଲେ ଶନିଦେବ ସମସ୍ତଙ୍କ ବିପଦରୁ ରକ୍ଷା କରନ୍ତି।
ଆଶା କରୁଛି ସିଦ୍ଧି ଆଦି ଓଡ଼ିଆ ବ୍ଲଗ୍ ଚ୍ୟାନେଲର ଏହି ଗ୍ରହ ଗଣନାର ସଠିକ୍ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।